ଦିଲ୍ଲୀ ମହିଳା କମିଶନ ଅଧ୍ୟକ୍ଷା ସ୍ୱାତି ମାଲିୱାଲଙ୍କ ବଡ଼ ଖୁଲାସା। ନିଜ ବାପାଙ୍କୁ ନେଇ କହିଲେ କିଛି ଏପରି କଥା, ଯାହା ଏବେ ବିଦ୍ରୋହ ଆରମ୍ଭ କରିଦେଇଛି, ଆଉ ଯାହାକୁ ନେଇ ଏବେ ଅଧିକ ଟାର୍ଗେଟ ହେଉଛନ୍ତି ସ୍ୱାତି ମାଲିୱାଲ। ଦିଲ୍ଲୀରେ ଅନୁଷ୍ଠିତ ଡିସିଡବ୍ଲ୍ୟୁ ଅନ୍ତର୍ଜାତୀୟ ମହିଳା ଦିବସ ପୁରସ୍କାର ସମାରୋହ ପରେ ଦିଲ୍ଲୀ ମହିଳା କମିଶନ ମୁଖ୍ୟ ସ୍ୱାତି ମାଲିୱାଲ ପିଲାବେଳେ ତାଙ୍କ ବାପାଙ୍କ ଦ୍ୱାରା ଯୌନ ଶୋଷଣର ଶିକାର ହେଉଥିବା କହିଛନ୍ତି।
मेरे अपने फादर मेरा यौन शोषण करते थे जब मैं छोटी थी। बहुत मारते थे, बहुत पीटते थे। जब वो घर में आते थे तो बहुत डर लगता था। मैं कई बार बिस्तर के नीचे छुप जाती थी और पूरी रात प्लानिंग करती थी कि किस तरीके से महिलाओं को उनका हक दिलाऊंगी और इस तरीके के आदमी जो महिलाओं के साथ शोषण करते हैं, बच्चियों के साथ शोषण करते हैं, उनको सबक सिखाऊंगी। मुझे अभी तक याद है कि जब वो मारने पे आते थे तो वो चोटी से मुझे पकड़ते थे और दीवार पे जोर से पटक देते थे। खून बहता रहता था, बहुत तड़प होती थी।
ସ୍ୱାତି ମାଲିୱାଲ କହିଛନ୍ତି ଯେ ଯେତେବେଳେ ସେ ଛୋଟ ଥିଲେ, ତାଙ୍କ ବାପାଙ୍କ ଦ୍ୱାରା ସେ ନିର୍ଯାତନାର ଶିକାର ହେଉଥିଲେ। ବହୁତ ମାଡ଼ ମାରୁଥିଲେ ତାଙ୍କ ବାପା। ଯେତେବେଳେ ସେ ଘରକୁ ଆସୁଥିଲେ, ସ୍ୱାତି ଡରିକି ଖଟ ତଳେ ଲୁଚୁଥିଲେ। ଏପରି ଅନେକ ଥର ହୋଇଥାଏ। ସ୍ୱାତି ଚତୁର୍ଥ ଶ୍ରେଣୀରେ ପଢୁଥିବା ବେଳେ ବାପାଙ୍କ ସହ ରହୁଥିଲେ। ସେ ସମୟରେ ଏଭଳି ଘଟଣା ବାରମ୍ବାର ହୁଏ। ଏପରିକି ତାଙ୍କ ବାପା ତାଙ୍କୁ ଚୁଟି ଭିଡ଼ି ମାଡ଼ ମାରୁଥିବା କଥା ମଧ୍ୟ କହିଛନ୍ତି ଏବଂ ଖଟ ତଳେ ଲୁଚି ସେ ଚିନ୍ତା କରୁଥିଲେ ଯେ ଏପରି ପୁରୁଷମାନଙ୍କୁ କିପରି ଶିକ୍ଷା ଦେବେ, ଯେଉଁମାନେ ମହିଳା ଏବଂ ଶିଶୁମାନଙ୍କୁ ଦୁର୍ବ୍ୟବହାର କରୁଛନ୍ତି, କିପରି ମହିଳାମାନଙ୍କୁ ସେମାନଙ୍କର ଅଧିକାର ପାଇବାରେ ସାହାଯ୍ୟ କରିବେ, ଯାହା ତାଙ୍କ ଜୀବନର ମୋଡ଼ ବଦଳାଇ ଦେଇଥିଲା। ତେବେ ଏଭଳି କିଛି ଖୁଲାସା କିଛିଦିନ ପୂର୍ବରୁ ଅଭିନେତ୍ରୀ ତଥା ଜାତୀୟ ମହିଳା ଆୟୋଗର ସଦସ୍ୟ ଖୁସବୁ ସୁନ୍ଦର ମଧ୍ୟ କରିଥିଲେ। ସେ କହିଥିଲେ, 8 ବର୍ଷ ବୟସରେ ତାଙ୍କ ବାପା ତାଙ୍କର ଯୌନ ଶୋଷଣ କରିଥିଲେ। ଯେତେବେଳେ ତାଙ୍କୁ 15 ବର୍ଷ ହୋଇଥିଲା, ସେତେବେଳେ ବାପାଙ୍କ ବିରୋଧରେ ବିଦ୍ରୋହ କରିବା ଆରମ୍ଭ କରିଥିଲେ। ରିପୋର୍ଟ, ପ୍ରତିଦିନ ଟିଭି।